ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଗମ୍ଭାରୀମୁଣ୍ଡା ଫାଣ୍ଡି ନିକଟସ୍ଥ ତୋଟା ଗ୍ରାମରେ ଘଟିଛି ଏଭଳି ଏକ ଲଜ୍ଜାଜନକ ଘଟଣା। ଜଣେ 7ମ ଶ୍ରେଣୀର ଛାତ୍ରୀକୁ ସ୍କୁଲ ଗୃହରେ ଟ୍ୟୁସନ ସାର୍ ଦୁଷ୍କର୍ମ କରିଥିବା ନାଚୁଣୀ ଥାନାରେ ଅଭିଯୋଗ ହୋଇଛି। ଏନେଇ ନାଚୁଣୀ ପୋଲିସ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅଭିଯୋଗ ଅନୁସାରେ ଅଭିଯୁକ୍ତ ଲିଙ୍ଗରାଜ ମୁଦୁଲି ଗ୍ରାମର କିଛି ପିଲାଙ୍କୁ ସ୍କୁଲ ପରୀକ୍ଷାରେ ପାସ୍ କରାଇ ଦେବା ପ୍ରଲୋଭନ ଦେଖାଇ ଟ୍ୟୁସନ କରାଉଥିଲେ। ସ୍କୁଲରୁ ପ୍ରଶ୍ନପତ୍ର ଆଣିବାକୁ କହି ପ୍ରାୟ 3-4 ଜଣ ପିଲାକୁ ଡାକି ନେଇଥିଲେ ଗତ 5 ତାରିଖରେ। ଅନ୍ୟ ପିଲାମାନଙ୍କୁ ଭୟଭୀତ ଦେଖାଇ ବାହାରକୁ ତଡ଼ିଦେବା ସହିତ 7ମ ଶ୍ରେଣୀର ଛାତ୍ରୀକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ ଓ ଉକ୍ତ ଛାତ୍ରୀଙ୍କୁ ଏ ସମ୍ପର୍କରେ କାହାରିକୁ ଜଣାଇଲେ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲେ। ତେବେ ଛାତ୍ରୀ ଜଣଙ୍କ ଏଥିରେ ଭୟଭୀତ ହୋଇ ଘରେ କାହାରିକୁ କହିନଥିବା ବେଳେ ଟ୍ୟୁସନକୁ ଯାଇନଥିଲେ। ପରେ ଘଟଣାଟି ଲଜ୍ଜାଜନକ ପରିସ୍ଥିତିକୁ ଆସିବା ପରେ ବାଧ୍ୟ ହୋଇ ଘଟଣା ସମ୍ପର୍କରେ ନିଜ ମାଆଙ୍କୁ ଜଣାଇଥିଲେ। ଏଥିରେ ବ୍ୟତିବ୍ୟସ୍ତ ହୋଇ ତାଙ୍କ ମା ଗମ୍ଭାରୀମୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ 327/24ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଲିଙ୍ଗରାଜଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରିଛନ୍ତି।
ଘଟଣାଟା ହେଇଛି ମୋ ଝିଅ ସହିତ ଯେଉଁ ରେପ୍ ହେଇଛି, ମୁଁ ଚାହୁଁଛି ପୁଅକୁ ଯେମିତି ଦଣ୍ଡ ମିଳୁ ଏବଂ ସବୁଦିନ ପାଇଁ ଆଇନ ମାନେ ବୁଝିକି ତାକୁ ଫାଶୀ ମିଳୁ।
ସେ ଅଭିଯୁକ୍ତ ନାଁ କ'ଣ?
ଲିଙ୍ଗରାଜ ମୁଦୁଲି।
କୋଉ ଗାଁର?
ତୋଟା।
ସେ କୋଉଠି ଅଭିଯୋଗ କରିଛନ୍ତି? ଅଭିଯୋଗ କୋଉଠି କରିଛନ୍ତି?
ମୁଁ ଏଠି ଗମ୍ଭାରୀମୁଣ୍ଡା ଫାଣ୍ଡିରେ କରିଛି, ତାପରେ ନାଚୁଣୀ ଏତଲା ଦେଇଛି, ନାଚୁଣୀ ଥାନା।
ଓକେ, ଠିକ୍ ଅଛି।
ନାଚୁଣୀରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମହକ ନ୍ୟୁଜ୍।